Hello student, welcome back to Easy Study with Manisha. ଆଜି ଆମେ ଇଂଲିଶ ଗ୍ରାମାରର ଏପିସୋଡ 5 ନାଉନ୍ର କମ୍ପ୍ଲିଟ୍ କନସେପ୍ଟ ଶିଖିବା। ନାଉନ୍ ହେଲା ଗ୍ରାମାରର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିଥିଲା। ସେଗୁଡ଼ିକ ହେଇଥିଲା କ'ଣ? Noun, pronoun, verb, adjective, adverb, preposition, conjunction and interjection. ଆଜି ଆମେ ଫର୍ଷ୍ଟ ଟପିକ୍ ନାଉନ୍କୁ ଡିଟେଲ୍ସରେ ବୁଝିବା। So what is a noun? A noun is a word used as the name of a person, place, animal, thing or idea. Simple language ରେ କହିଲେ any naming word is a noun. So ଏଇଟା ଆଉ ଇଜି କରିକି ମନେ ରଖିବା। A noun means someone or something. Noun ମତଲବ person, place, animal, things ବା ଆଇଡିଆର ନାମ ହେଇପାରେ। ନାଉନ୍ କେବଳ ପର୍ସନର ନାମ ନୁହେଁ, ଏହା person, place, animal, things, idea ଏବଂ କ୍ୱାଲିଟି କିଛି ବି ନାଁ ହେଇପାରେ। For example, teacher, Odisha, dog, book, honesty. ଏବେ ଏକ୍ସାମ୍ପଲରେ ଦେଖିବା ଯେ ଟିଚର, ରୀନା ପର୍ସନ, ଓଡ଼ିଶା, ମାର୍କେଟ ଏସବୁ ପ୍ଲେସ୍, କ୍ୟାଟ୍, ହର୍ସ ଏସବୁ ଆନିମଲ୍ସ, ପେନ୍, କମ୍ପ୍ୟୁଟର ଏସବୁ ଥିଙ୍ଗ ଏବଂ ଲଭ୍, ଅନେଷ୍ଟି ଏସବୁ ଆଇଡିଆ ବା କ୍ୱାଲିଟିକୁ ବୁଝାଏ। ତ ନାଉନ୍ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ସିମ୍ପଲ ଟ୍ରିକ୍ ହେଲା, ସେଣ୍ଟେନ୍ସରେ କ୍ୱେଶ୍ଚିନ୍ କର who or what. Like, who is running? Rohan. What is on the table? Book. So Rohan and book are nouns. So ଏବେ ସେଣ୍ଟେନ୍ସ ଦେଖିବା। The teacher opened the book. ଏଠାରେ ଟିଚର ଗୋଟେ ପର୍ସନର name, so teacher is a noun. Book ଗୋଟେ ଥିଙ୍ଗ, ସୋ ବୁକ୍ ମଧ୍ୟ ନାଉନ୍। ମାନେ ଗୋଟିଏ ସେଣ୍ଟେନ୍ସରେ ମୋର ଦେନ୍ ୱାନ୍ ନାଉନ୍ ରହିପାରେ। ସେଣ୍ଟେନ୍ସ ଦେଖ, The girl is reading a story. ଏବେ who? The girl. What? A story. Therefore girl and story are nouns. So ଆଉ ଗୋଟେ ସେଣ୍ଟେନ୍ସ ଦେଖ, Rina visited the museum. Who visited? Rina. Where did she visited? The museum. So Rina and the museums are nouns. Multiple nouns ଅଛି। ଗୋଟିଏ ସେଣ୍ଟେନ୍ସରେ ମଲ୍ଟିପଲ ନାଉନ୍ସ ଥାଏ। The teacher gave Rina a book in the classroom. ଏଠାରେ ଟିଚର, ରୀନା, ବୁକ୍, କ୍ଲାସରୁମ୍ ଚାରିଟି ନାଉନ୍ ଅଛି। ସୋ ଏବେ ଗୋଟେ ଛୋଟିଆ ଜିନିଷ ଦେଖ ଯେ ନାଉନ୍ ମିନ୍ସ ନେମ୍ ହେଇଗଲା, while verbs generally shows action or state. ଆମେ noun versus verb ଯଦି ଦେଖିବା, ନାଉନ୍ ଏବଂ ଭାର୍ବର ଡିଫରେନ୍ସ ଅଛି। ନାଉନ୍ ମତଲବ ନେମ୍ ଏବଂ ଭାର୍ବ ମତଲବ ଆକ୍ସନ୍, ଆମେ ଯାହା କରୁଛୁ। କିନ୍ତୁ ସେମ୍ ୱାର୍ଡ ଡିଫରେଣ୍ଟ ସେଣ୍ଟେନ୍ସରେ ଡିଫରେଣ୍ଟ ରୋଲ୍ ପ୍ଲେ କରିପାରେ। ସୋ ୱାର୍ଡକୁ ଆଇସୋଲେଟେଡ ଭାବରେ ନୁହେଁ, ସେଣ୍ଟେନ୍ସରେ କଣ୍ଟେକ୍ସଟରେ ହିଁ ଆଇଡେଣ୍ଟିଫାଏ କରିହେବ। ଲାଇକ୍ ଏବେ ଦେଖ, ନାଉନ୍ ଭର୍ସେସ୍ ଆଡଜେକ୍ଟିଭ। ନାଉନ୍ ଗୋଟେ ନେମିଂ ୱାର୍ଡ, ଆଉ ଗୋଟେ ଆଡଜେକ୍ଟିଭ ନାଉନ୍କୁ ଡେସ୍କ୍ରାଇବ କରେ। So for example, a beautiful flower. ଏଠାରେ flower is the noun because it is the name of a thing, while beautiful is an adjective because it describes flowers. ତାପରେ ଆସିଲା ଆମର common and proper noun. ଏବେ common and proper noun ର ବେସିକ ଇଣ୍ଟ୍ରୋଡକ୍ସନ ନେବା। ଲାଇକ୍ କମନ ନାଉନ୍ ହେଇଗଲା ଜେନେରାଲ ନେମ୍, ଆଉ ପ୍ରପର ନାଉନ୍ ହେଇଗଲା ଗୋଟେ specific name. Like example, city is a common noun, any city, but Bhubaneswar is a proper noun. ତାପରେ ଟିକେ ଟିକେ ଏକ୍ସପ୍ଲେନ କରିବା। ଦେଖ, city Bhubaneswar, river Mahanadi, girl Rina, country India. General name ହେଇଗଲା common noun, like city, river, girl ସମସ୍ତଙ୍କୁ ବୁଝଉଛି। ସୋ ଏଇଟା ଗୋଟେ ହେଇଗଲା common noun and specific name ହେଇଗଲା proper noun. Proper nouns generally begins with a capital letter. ଯେତେବେଳେ ଆମେ ପ୍ରପର ନାଉନ୍ ୟୁଜ୍ କରୁଛୁ, ତ କ୍ୟାପିଟାଲ ଲେଟରରେ ଆମେ ବ୍ୟବହାର କରିବା। ଏବେ ଦେଖ, ପ୍ରଥମ sentence, the boy opened the door. Second, Odisha is a beautiful state. My sister bought me a pencil. ଭିଡ଼ିଓକୁ ପଜ୍ କର, ପ୍ରତ୍ୟେକ ସେଣ୍ଟେନ୍ସରେ ନାଉନ୍ ଆଇଡେଣ୍ଟିଫାଏ କରିବା। The puppy is cute. ଏଥର ନାଉନ୍ କୁହ। ପପି କ୍ୟୁଟ୍ ଥାଏ ନା? ଥିଙ୍କ କର, କରେକ୍ଟ ଆନ୍ସର କମେଣ୍ଟ କର। Second, I live in India. ଏଠାରେ ପ୍ରପର ନାଉନ୍ କ'ଣ କୁହ। ଚାଲ, ନାଉନ୍କୁ କ୍ୱିକଲି ରିଭାଇଜ ଟିକେ କରିଦେବା। ନାଉନ୍ କ'ଣ ଥିଲା? ନେମିଂ ୱାର୍ଡ। ଆଇଡେଣ୍ଟିଫାଏ କରିବା ପାଇଁ କ'ଣ ଦରକାର? ହୁ ଏବଂ ହ୍ୱାଟ୍ ଆମେ ପଚାରିବା ସେଣ୍ଟେନ୍ସରେ। ନାଉନ୍ କ'ଣ? Person, place, animal, things, idea or quality କୁ ଏବେ ନିଜେ ପ୍ରାକ୍ଟିସ୍ କରିବା ପାଇଁ କ'ଣ କରିବ? ନିଜର ସରାଉଣ୍ଡିଙ୍ଗସରେ ଥିବା 10ଟି ନାଉନ୍ କଲେକ୍ଟ କର। ସେମାନେ କିଛି ବି ହେଇପାରନ୍ତି, ପ୍ଲେସ୍, ଆନିମଲ୍, ଥିଙ୍ଗସ୍, ଆଇଡିଆ, କିଛି ବି। ଆଉ ସେମାନଙ୍କୁ କ୍ଲାସିଫାଏ କର, କୋଉଟା ପ୍ଲେସ୍, କୋଉଟା ଆନିମଲ୍, କୋଉଟା ଥିଙ୍ଗସ୍। ଏସବୁ ହିସାବରେ ନିଜେ ନିଜେ ଆଇଡେଣ୍ଟିଫାଏ କର। ସୋ ନେକ୍ସଟ ଏପିସୋଡ ବା ନେକ୍ସଟ ପାର୍ଟରେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା ଟାଇପ୍ସ ଅଫ୍ ନାଉନ୍, ଯେପରିକି common noun, proper noun, collective noun, material noun, abstract noun. ଏସବୁ ଟାଇପ୍ସର ନାଉନ୍ ଅଛି। ଏସବୁକୁ ଆମେ ଡିଟେଲ୍ସରେ ପଢ଼ିବା। ସୋ ନେକ୍ସଟ କ୍ଲାସକୁ ମିସ୍ କରିବନି। ଆଜିର ଭିଡ଼ିଓ ପାଇଁ ଏତିକି। See you in the next video. Keep study.